ଅଲ୍ଲୁ ଅର୍ଜୁନଙ୍କୁ ଦେଖିବାକୁ ଫ୍ୟାନ୍ସଙ୍କ ଠେଲାପେଲା। ହାଇଦ୍ରାବାଦ କ୍ୟାଫେ ସାମ୍ନାରେ ପୁଣି ଥରେ ଷ୍ଟାରଡମ୍ ପାଇଁ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଅଲ୍ଲୁ ଅର୍ଜୁନ ତାଙ୍କ ପତ୍ନୀ ସ୍ନେହା ରେଡ୍ଡୀଙ୍କ ସହ ଡିନର ପାଇଁ ଯାଇଥିଲେ, କିନ୍ତୁ ତାଙ୍କୁ ଦେଖିବା ପାଇଁ ଚାରିପାଖରେ ଭିଡ଼ ଜମି ଯାଇଥିଲା। ଏପରି ପରିସ୍ଥିତି ପରେ ତାଙ୍କ ପତ୍ନୀ ଭୟଭୀତ ହୋଇଯାଇଥିଲେ, ଯାହାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଏଭଳି ପରିସ୍ଥିତି ପାଇଁ ଅନେକ ସେଲିବ୍ରିଟି କଷ୍ଟକର ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ନିଧି ଅଗ୍ରୱାଲ, ସାମନ୍ଥା ଏବଂ ବିଜୟଙ୍କ ଭଳି ଷ୍ଟାରଙ୍କ ପରେ ଅଲ୍ଲୁ ଅର୍ଜୁନ ଏହି ସମସ୍ୟାର ମଧ୍ୟ ସାମ୍ନା କରିଛନ୍ତି। ଅଲ୍ଲୁ ଅର୍ଜୁନ ଗୋଟିଏ ଫିଲ୍ମ ଇଭେଣ୍ଟ ପାଇଁ ହାଇଦ୍ରାବାଦରେ ପହଞ୍ଚିଥିଲେ। ଇଭେଣ୍ଟ ସରିବା ପରେ ସେ ତାଙ୍କ ପତ୍ନୀଙ୍କ ସହ ନିରୋଳାରେ ସମୟ କାଟିବାକୁ ଇରାଦେର ହାଇଟେକ୍ ସିଟି ସ୍ଥିତ ନିଲୋଫାର କ୍ୟାଫେ ଯାଇଥିଲେ, କିନ୍ତୁ ସେମାନେ ଶାନ୍ତିରେ ସମୟ ବିତାଇ ପାରିନଥିଲେ। ଅଲ୍ଲୁ ଅର୍ଜୁନ କ୍ୟାଫେରେ ଥିବା କଥା ଜାଣିବା ମାତ୍ରେ ତାଙ୍କ ପ୍ରଶଂସକମାନଙ୍କର ଭିଡ଼ ଜମିଥିଲା। ସେହି ସ୍ଥାନରେ ପରିସ୍ଥିତି ତୁରନ୍ତ ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା, ଯାହାଫଳରେ ପତ୍ନୀ ସ୍ନେହାଙ୍କ ହାତ ଧରି ଭିଡ଼ ଦେଇ ଚାଲୁଥିବା ଦେଖିବାକୁ ମିଳିଥିଲା। ଏତେ ମାତ୍ରାରେ ଭିଡ଼ ଜମା ହୋଇଥିଲା ଯେ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷା କର୍ମଚାରୀଙ୍କ ଆବଶ୍ୟକତା ପଡ଼ିଥିଲା। ଶେଷରେ କଡ଼ା ସୁରକ୍ଷା ସହିତ ଅଲ୍ଲୁ ଅର୍ଜୁନ ଏବଂ ପତ୍ନୀ ସ୍ନେହାଙ୍କୁ କାର୍ ନିକଟକୁ ନିଆଯାଇଥିଲା। ଯିବା ପୂର୍ବରୁ ଅଲ୍ଲୁ ଅର୍ଜୁନ ତାଙ୍କ ପ୍ରଶଂସକମାନଙ୍କୁ ଶାନ୍ତ ରହିବାକୁ ଅନୁରୋଧ କରିଥିଲେ ଏବଂ କାର୍ ଭିତରୁ ହାତ ହଲାଇଥିଲେ।